କଂଗ୍ରେସ ଆରମ୍ଭ କରିଛି ନୂଆ ଅଭିଯାନ, ଦେଶ ପାଇଁ ଦାନ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଯଦି ତୁମେ ଧନୀ ବ୍ୟକ୍ତିଙ୍କ ଉପରେ ନିର୍ଭର କରିବ, ତେବେ ତୁମକୁ ତାଙ୍କର ନୀତି ମାନିବାକୁ ପଡ଼ିବ। ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମରେ ଜନସାଧାରଣଙ୍କ ଠାରୁ ଦାନ ମାଗିଥିଲେ। ତେଣୁ ପ୍ରଥମ ଥର ପାଇଁ ଦେଶ ପାଇଁ କଂଗ୍ରେସ ଦାନ ମାଗୁଛି। କଂଗ୍ରେସ ଦଳ ଗଠନକୁ 138 ପୂରିବା ଉପଲକ୍ଷେ କଂଗ୍ରେସ ଅନଲାଇନ୍ ମାଧ୍ୟମରେ ପାଣ୍ଠି ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ତେଣୁ ଲୋକମାନଙ୍କୁ 138 ଟଙ୍କା କିମ୍ବା 1380 ଟଙ୍କା ନଚେତ୍ 13,800 ଟଙ୍କା ଦାନ କରିବାକୁ ଆହ୍ୱାନ କରିଛି ଦଳ। 2024 ଲୋକସଭା ନିର୍ବାଚନ ଲଢିବା ପାଇଁ ପାଣ୍ଠି ସଂଗ୍ରହ କରିବାକୁ କଂଗ୍ରେସ ପକ୍ଷରୁ ଏଭଳି ଅଭିଯାନ ଆରମ୍ଭ କରାଯାଇଥିବା ଚର୍ଚ୍ଚା ହେଉଛି। ଏହାକୁ ଦେଖି ରାଜନୈତିକ ବିଶାରଦମାନେ କହିଛନ୍ତି, ଏହା ଖାଲି କଂଗ୍ରେସକୁ ଦାନ ନୁହେଁ, ବରଂ କଂଗ୍ରେସ ପ୍ରତି ଜନସାଧାରଣଙ୍କର ଥିବା ବିଶ୍ୱାସ ଓ ସମର୍ଥନକୁ ମଧ୍ୟ ଜାହିର କରିବ। ଏହା ଦଳ ଓ ଦଳର ନେତୃତ୍ୱଙ୍କର ଏକ ପ୍ରକାର ନିର୍ବାଚନୀ ରଣନୀତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।